ଏସପି ପ୍ରଥମ ବୈଠକ, ଏସପି ଆସିବା କଥା। ଏଇ ମିଟିଂ ମାନଙ୍କୁ କାଇଁ ଆସିବେ? ଗୁରୁତ୍ୱପୂର୍ଣ୍ଣ ବୈଠକ ନୁହେଁ ସେଇଟା। ଧନୁଯାତ୍ରା ଆମର ଧନୁ ଆଉ ଧାନର ଜିଲ୍ଲା କହୁଛୁ ଆମେ। ଏଇ ଜାଗାକେ କେମିତି ନେଇ ଗୁରୁତ୍ୱ ଦେଇକରି ନା ଆସିବ ସେ? କାହିଁ ବି କଥା ଉଠିଯିବ। ଆମର ଏଇ ଜାଗାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସୁଛନ୍, ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ମାନେ ଆସିଲେ। ମୁଖ୍ୟମନ୍ତ୍ରୀ ଆସିଲା ସମୟରେ ଆପଣମାନେ ଦେଖିଛନ୍ ଯେ ଗୋଟେ ସାଇଡରେ କର୍ଡନ କରି କରି ରଖବାର କଥା, ସେଟା ନାଇଁ କରାଯାଇଥାଏ। ଆପଣମାନେ ଅନୁମାନ କରିଛନ୍ କି ନାଇଁ କରିଛନ୍ ମୁଇଁ ନାଇଁ ଜାନି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ଲୋକେ ଗାଡ଼ି ଉପରେ ଚାଲିକରି ଜଣେ ମହିଳା ଯିବା, ଏଇଟା କେତେ ଆପଣ କଥା କହୁଛନ୍, ବହୁତ ଭଲ ହିସାବରେ ସବୁ ଜିନିଷ ହେଇଗଲା ବୋଲିକରି। ନିଶ୍ଚିତ ରୂପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ବରଗଡ଼ ଜିଲ୍ଲା ଧନୁ ଆଉ ଧାନର ଜିଲ୍ଲା ଯାହାକି କୁହାଯାଉଛେ, ସେ ତାର ଗୋଟେ ଧନୁଯାତ୍ରାର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛେ, ସେ ଜାଗାରେ ଅନୁପସ୍ଥିତ ରହିବାଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଯେନ୍ଥିର୍ଲାଗି ମୁଇଁ ସେ କଥା କହିଥିଲି। କାରଣ ଆପଣ ଦେଖିଥିବେ ଯେ ଧନୁଯାତ୍ରା ତ ତାର ହିସାବରେ ହେବା, ତାକେ ବିଶ୍ୱ ଦରବାରରେ ପହଞ୍ଚାବାର୍ ଲାଗି ମାନ୍ୟବର ବରଗଡ଼ ଜିଲ୍ଲାପାଳ, ଧନୁଯାତ୍ରାର କମିଟି ସମସ୍ତେ ଉଦ୍ୟମ, ଆମେ ବରଗଡ଼ ଜିଲ୍ଲାର ସବୁ ବିଧାୟକମାନେ, ଏମପି ସମସ୍ତେ ଉଦ୍ୟମ କରୁଛୁଁ ଯେ ବିଶ୍ୱ ଦରବାରରେ କେନ୍ତା ସେ ନାଁଟା ପହଞ୍ଚିବା ବୋଲିକରି, ଯେନ୍ଟା ଗଲା ବର୍ଷ ଆମେ ଆରମ୍ଭ କରିଦେଇଥିଲୁ। କିନ୍ତୁ ସାମାନ୍ୟ ତ୍ରୁଟି ଲାଗି, ଗୋଟେ ସାମାନ୍ୟ ତ୍ରୁଟି ଲାଗି ଯଦି ଧନୁଯାତ୍ରାକେ କଲଙ୍କ ଇତିହାସରେ ଲେଖାଯିବା, ସେଟା କେବେ ବରଦାସ୍ତ ବରଗଡ଼ର କେନ୍ସି ବି ନାଗରିକ ବରଦାସ୍ତ ନାଇଁ କରେ। କାରଣ ଆମେ ଧନୁଯାତ୍ରା ଆମର ପରିଚୟ, ଧନୁ ଆର୍ ଧାନ ଆମର ପରିଚୟ। ଆମେ ସେ ପରିଚୟରେ କେନ୍ସି ପ୍ରକାର କଲଙ୍କ ହେବାଟା ଆମେ ଦେଖିକରି ସହି ନାଇଁ ପାରୁ। ଯେନ୍ଥିର୍ ଲାଗି ମୁଇଁ ସେ କଥାଟା ଉଠେଇଥିଲି ଯେ ଗଲା ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ସେ ସମୟରେ ବି ଟ୍ରାଫିକ୍ର ବ୍ୟବସ୍ଥା ଠିକ୍ ନାଇଁ ଥାଇ, ଯେନ୍ଥିର୍ ଲାଗି ଜଣେ ମହିଳା ପୁଲିସର ଗାଡ଼ି ଉପରେ ଯାଇକରି ଠିଆ ହେଇକରି ସେ ଗାଡ଼ିମାନଙ୍କୁ ଡେଗି ଡେଗି ଯାଉଥିଲେ। ତ ଏଇ ପ୍ରକାର ଅବ୍ୟବସ୍ଥା କାଏଁଥିର୍ ଲାଗି ହେବା, ଯେନ୍ଥିର୍ ଲାଗି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ସେ ରହିବାର ଜରୁରୀ ଥିଲା। ତ
ଗୋଟେ ହିସାବରେ ଦେଖିବା ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତା ସହିତ କରେକ୍ସ ମଦ, ତା ସହିତ ବନ୍ଧୁକ ବି ଚାଲାଣ ହେଉଛି, ତାକୁ ନେଇକି କ'ଣ କହିବେ?
ଦେଖୁନ୍, ଗୋଟେ କରେକ୍ସର ହବ୍ କୁହାଯାଉଛେ, ବିଭିନ୍ନ ସମୟରେ ରେଡ୍ କରିକରି କରେକ୍ସ ମାନେ ଧରାଯାଉଛି, କିନ୍ତୁ କିଙ୍ଗ ପିନ୍କେ ପହଞ୍ଚିବାର ଜରୁରୀ ଅଛି। ଯେନ୍ ମାନେ ଏତାର ପଛଆଡ଼େ ଅଛନ୍ ତାଙ୍କୁ ଧରବାର ଜରୁରୀ ଅଛେ। କେବଳ କିଛିଟା ବେପାରୀକୁ ଧରେଇ ଦେଇକରି ଆମେ କହମା ଯେ ଆମେ ସକ୍ସେସ୍ ହେଇଗଲା, ସେଟା ସକ୍ସେସ୍ ନୁହେଁ। ସେ ଆଜି ବି ଗଲି କନ୍ଦିରେ କରେକ୍ସର କାରବାର ହେଉଛି, ଆଜି ବି ଗଲି କନ୍ଦିରେ ଇଲିଗାଲ ମଦ ଭାଟି ମାନେ ଖୋଲିଛେ, ଆଜି ବି ବିଭିନ୍ନ ଜାଗାରେ ଜୁଆ ଚିତିର ଇଟା ହେଉଛି। ସେ ସବୁକେ ବନ୍ଦ କରବାର ଦାୟିତ୍ୱ ହେଉଛି ଆଇନ ବିଭାଗର। ନିଶ୍ଚିତ ରୂପରେ ସେ ସବୁ ବନ୍ଦ ହେବାର ଜରୁରୀ ଅଛି।